4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ସେହି କାଳିଆ ସାଆନ୍ତଙ୍କ ଗୀତ ଆଜି ବି ସୋନୁ ନିଗମଙ୍କ କଣ୍ଠରେ ଶୁଣିଲେ ଦେହରେ ଶିହରଣ ଜାଗ୍ରତ ହୋଇଉଠେ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ତାର ଅଧା ଅଧା ନାଲି ହସ। କାଲି ଗଡ଼ିବ ବଡ଼ଦାଣ୍ଡରେ ଜଗାର ରଥ। ରଥ ଦେଖିବା ପାଇଁ ଲୋକଙ୍କ ମନରେ ବେଶ ଉତ୍ସାହିତ। ଭକ୍ତଙ୍କୁ ମିଳିଲା ଆଶ୍ୱସ୍ତି। ରାତି ପାହିଲେ ଭକ୍ତଙ୍କୁ ଦର୍ଶନ ଦେବେ କାଳିଆ ସାଆନ୍ତ। ପ୍ରଥମ ଥର ପାଇଁ ବିନା ଭକ୍ତରେ ରଥାରୂଢ଼ ହେବେ ମହାପ୍ରଭୁ। ପୁରୀ ରଥଯାତ୍ରା ପାଇଁ ସମ୍ମତି ଜଣାଇଲେ ସୁପ୍ରିମକୋର୍ଟ। ସମ୍ମତି ମିଳିବା ପରେ ଭକ୍ତଙ୍କ ମହଲରେ ଖେଳିଯାଇଛି ଖୁସିର ଲହରୀ। କୋଭିଡ ନେଗେଟିଭ ଥିବା ସେବାୟତ ଓ ପ୍ରଶାସନିକ ଅଧିକାରୀମାନେ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ସମ୍ପନ୍ନ କରିବେ ବୋଲି କୁହାଯାଇଛି। ପୂର୍ବରୁ ରଥଯାତ୍ରା ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଇଥିଲେ। ଏହା ଫଳରେ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତାପରେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିଲା ଏକାଧିକ ପିଟିସନ। ଶେଷରେ ଭକ୍ତଙ୍କ ଭାବନାର ହେଲା ଜୟ। ବଡ଼ଦାଣ୍ଡରେ ଭାଇ ଭଉଣୀକୁ ସାଙ୍ଗରେ ନେଇ ମନୁଆ ଠାକୁର ଯିବେ ଗୁଣ୍ଡିଚା ଘରକୁ। ତିନି ବଡ଼ ଠାକୁରଙ୍କ ପାଇଁ ବିଜେ ହୋଇଛି ଆଜ୍ଞାମାଳ।
ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ହେଉଛନ୍ତି ମୋ ମହାପ୍ରଭୁ। ତାଙ୍କ ଇଚ୍ଛାରେ କିଏ ନାହାନ୍ତି। ତାଙ୍କ ଇଚ୍ଛା ହେଲା ତାଙ୍କ ରଥ ଗଡ଼ିବ। ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ।
ଯେତେବେଳେ ଦିଅଁ ଏଠୁ ଗୁଣ୍ଡିଚା ଦିନ ଯାଇ ଗୁଣ୍ଡିଚାରେ ରହି ସେଠି ନବଦିନ ଯାତ୍ରା ସାରି ଯଦି ଏଠି ଆସିକି ରତ୍ନ ସିଂହାସନରେ ବିଜେ କଲେ, ଆମେ ଯାଇକି ସେଇଠି ଖୁସି, ଆଉ ଅନ୍ୟ କେଉଁଠି ଖୁସି ନାହିଁ।
ରାଜ୍ୟ ସରକାରଙ୍କ ପକ୍ଷରୁ ରେସିଡେଣ୍ଟ କମିଶନର ସଞ୍ଜୀବ ମିଶ୍ର ସତ୍ୟପାଠ ଦାଖଲ କରିଥିଲେ। ଏହି ସତ୍ୟପାଠରେ କେବଳ ପୁରୀରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଉଲ୍ଲେଖ ରହିଥିଲା। ତେବେ ଗଜପତି ମହାରାଜାଙ୍କ ପ୍ରସ୍ତାବ କ୍ରମେ ବିନା ଭକ୍ତରେ ରଥଯାତ୍ରା କରିବାକୁ ସତ୍ୟପାଠରେ ଉଲ୍ଲେଖ ହୋଇଥିଲା। ଅନ୍ୟପଟେ ସୁପ୍ରିମକୋର୍ଟରେ ପୁରୀ ରଥଯାତ୍ରା ପାଇଁ କେନ୍ଦ୍ର ପକ୍ଷରୁ ଯୁକ୍ତି ଉପସ୍ଥାପନା କରିଥିଲେ ସଲିସିଟର ଜେନେରାଲ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ପରମ୍ପରାକୁ ବନ୍ଦ ନ କରିବା ସହ କୋଭିଡ ନିୟମ ଅନୁସାରେ ଭକ୍ତଙ୍କ ଭାବ ଆବେଗକୁ ସମ୍ମାନ ଦେବା ଲାଗି ନିଜ ପକ୍ଷ ରଖିଥିଲେ ସଲିସିଟର ଜେନେରାଲ।
ଏଟା 4.5 କୋଟି ଓଡ଼ିଆ ଏବଂ ସବୁ ଜଗନ୍ନାଥ ପ୍ରେମୀଙ୍କ ବିଜୟ। ମହାପ୍ରଭୁଙ୍କ ପରୀକ୍ଷା ଏସବୁ, ତାଙ୍କ ଲୀଳା ଏସବୁ। ତେଣୁକରି ଏଇ ଲୀଳାରେ ଆମେ ବୁଝିପାରିବା କଷ୍ଟ। ଶେଷ ପର୍ଯ୍ୟନ୍ତ ବିଶ୍ୱାସ ରଖିଛେ ରଥ ହବ, ହବ, ହବ। ଆଣ୍ଠେଇ ପଡ଼ିକି ସରକାର ଗଲେ କରିବାକୁ। ଲୁଚି ଲୁଚି କ୍ଷୀର ପିଇବା ଚଳିବନି, କାଳିଆ ସାଙ୍ଗେ ଖେଳ ଖେଳିବା ଚଳିବ ନାହିଁ। କୁରୁସଭାରେ ଖାଲି ଦୁର୍ଯ୍ୟୋଧନ ଦୋଷୀ ନଥିଲା, ପୁରା କୁରୁସଭା ଦୋଷୀ ଥିଲା। 5 ଖଣ୍ଡ ଗାଁ ମାଗିଥିଲେ ମହାଭାରତ ହେଇନଥାନ୍ତା। ବଡ଼ଦାଣ୍ଡ ଯଦି ରଥ ନ ଗଡ଼ିଥାନ୍ତା, ଓଡ଼ିଶା ଦେଖିଥାନ୍ତା ଆଉ ଗୋଟେ ମହାଭାରତ।
ପୁରୀରୁ ତୁଷାର ରଞ୍ଜନ ନାୟକ, କୋଣାର୍କ ନ୍ୟୁଜ୍।